ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସମ୍ପଦ ବୋଲି କୁହାଯାଏ। ଅନ୍ତତଃ ପକ୍ଷେ ପ୍ରତ୍ୟେକ ମଣିଷ କର୍ମମୟ ଜୀବନରେ ବୃକ୍ଷ ଲଗାଇବା ନିହାତି ଜରୁରୀ, କାରଣ ସେହି ବୃକ୍ଷରୁ ମଣିଷ ଅମ୍ଳଜାନ ଆହରଣ କରିଥାଏ। ବୃକ୍ଷ ପ୍ରାଣୀ ଜଗତର ଜୀବନଯାତ୍ରା ଉପରେ ଅନେକ ପ୍ରଭାବ ପକାଇଥାଏ। ଏହାକୁ ଆଧାର କରି ଆଜି ବଡ଼ବିଲ ଜୁଡ଼ିସିଆଲ କୋର୍ଟର ପ୍ରଥମ ଶ୍ରେଣୀର ବିଚାରପତି ତଥା ବଡ଼ବିଲ ଅଦାଲତର ତାଲୁକ ଲିଗାଲ ସେବା କମିଟିର ଚେୟାରମ୍ୟାନ୍ ମିସ୍ ମଲ୍ଲିକା ଗୋଇଙ୍କାଙ୍କ ନେତୃତ୍ୱରେ ବଡ଼ବିଲ ପୌରପାଳିକାର 4 ନମ୍ବର ୱାର୍ଡ ସାଧୁସିଂ ହାଟିଂରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଜୁଡ଼ିସିଆଲ କୋର୍ଟର ସମସ୍ତ କର୍ମଚାରୀ, ବରିଷ୍ଠ ଆଇନଜୀବୀ ତଥା ତାଲୁକ କମିଟିର ଲିଗାଲ ଆଇନଜୀବୀ ଅକ୍ଷୟ କୁମାର ଧୀର, ବିଭୂତିଭୂଷଣ ଷଡ଼ଙ୍ଗୀ, ବଳରାମ ମହାନ୍ତି, ଦେବପ୍ରିୟ ରଣା, ଚନ୍ଦ୍ରଶେଖର ରାଉତ ଓ ଉଭୟନ ଆଇନଜୀବୀ ସଂଘ ଏବଂ ଜଙ୍ଗଲ ବିଭାଗର ସଦସ୍ୟମାନେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।